ଫୋନ୍ରେ D2H ଭଳି ଟେକ୍ନୋଲୋଜି, ବିନା ଇଣ୍ଟରନେଟ୍ରେ ଦେଖିପାରିବେ ଲାଇଭ୍ ଟିଭି ଓ OTT content. ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଯେଉଁଭଳି ଭାବେ ଆପଣ ବିନା ଇଣ୍ଟରନେଟ୍ରେ ଟିଭି ଚ୍ୟାନେଲର ଆନନ୍ଦ ଉଠାଇ ପାରୁଛନ୍ତି, ଠିକ୍ ସେମିତି ମୋବାଇଲ ଫୋନ୍ରେ ମଧ୍ୟ ନେଇପାରିବେ, ତାହା ପୁଣି ବିନା କୌଣସି ଡାଟା ଖର୍ଚ୍ଚରେ। ଏହା ସମ୍ଭବ ହେବ ଡାଇରେକ୍ଟ ଟୁ ମୋବାଇଲ ଅର୍ଥାତ୍ D2M technology ଫଳରେ। ଏହି ଟେକ୍ନୋଲୋଜି D2H ଭଳି। ଏଥିପାଇଁ କେନ୍ଦ୍ର ଦୂରସଞ୍ଚାର ବିଭାଗ, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏବଂ IIT Kanpur କାମ ଆରମ୍ଭ କରିଦେଇଛନ୍ତି। ଏହି ଟିମ୍ ଆଗାମୀ ସପ୍ତାହରୁ ଏହି ଟେକ୍ନୋଲୋଜିର ବ୍ୟବହାରିକରେ ଦୂରସଞ୍ଚାର ଅପରେଟରଙ୍କ ସହ ଆଲୋଚନା କରିବ। ଏହି ବ୍ରଡବ୍ୟାଣ୍ଡ ଏବଂ ବ୍ରଡକାଷ୍ଟର ମିଶ୍ରଣ ମୋବାଇଲରେ ଯେଉଁ ଟେକ୍ନୋଲୋଜିରୁ FM radio ପ୍ରସାରିତ ହୋଇଥାଏ, D2M ଠିକ୍ ସେମିତି। ଫୋନରେ ଲାଗିଥିବା ରିସିଭର ରେଡିଓ ଫ୍ରିକ୍ୱେନ୍ସି ଧରିପାରିବ। ଏଥିପାଇଁ 526ରୁ 582 ମେଗାହର୍ଟ୍ସ ବ୍ୟାଣ୍ଡର ବ୍ୟବହାର କରିବାକୁ ପ୍ରସ୍ତୁତି ଚାଲିଛି। ଏହି ବ୍ୟାଣ୍ଡର ବ୍ୟବହାର ଏବେ ଟିଭି ଟ୍ରାନ୍ସମିଟର ପାଇଁ ହୋଇଥାଏ। ଏବେ ଦେଶରେ 21ରୁ 22 କୋଟି ପରିବାରରେ ଟିଭି ଅଛି, କିନ୍ତୁ ସ୍ମାର୍ଟଫୋନର 80 କୋଟିରୁ ଅଧିକ ୟୁଜର ଅଛନ୍ତି, ଯେଉଁମାନେ 2026 ସୁଦ୍ଧା 100 କୋଟି ହେବ। ଏଥିପାଇଁ ସରକାର ଟିଭି କଣ୍ଟେଣ୍ଟକୁ ଅଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଫୋନକୁ ସବୁଠାରୁ ବଡ଼ ପ୍ଲାଟଫର୍ମ ମାନୁଛନ୍ତି। ସରକାର ଏଥିରେ ଶିକ୍ଷା ଏବଂ ଏମର୍ଜେନ୍ସି ସେବାକୁ ପ୍ରସାରଣ କରିବାକୁ ଚାହାନ୍ତି। ତେବେ ବ୍ରଡବ୍ୟାଣ୍ଡର D2M network ଫଳରେ କ୍ଷେତ୍ରୀୟ TV, radio, education content, emergency alert system, video ବ୍ୟତୀତ ଡାଟାରେ ଚାଲୁଥିବା ଆପ୍ର ସୁବିଧା ଦେଇପାରିବେ। ଏହି ଆପ୍ ବିନା ଇଣ୍ଟରନେଟ୍ରେ ଚାଲିବ ଏବଂ ଦାମ ମଧ୍ୟ କମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.